ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଜି ହଉଛେ ନୂଆଁଖାଇ ତିହାର। ସମସ୍ତଙ୍କୁ ମୋର୍ ନୂଆଁଖାଇ ଜୁହାର। ମୋର୍ ନ ଯେତେ ବଡ଼୍ ଅଛନ୍, ମୋର୍ ଅଜା, ଆଈ, କକା, ବାବା, ସମସ୍ତଙ୍କୁ ମୋର୍ ନୂଆଁଖାଇ ଜୁହାର। ଆର୍ ମୋର୍ ନ ଯେତେ ଛୋଟ୍ ଅଛନ୍, ସମସ୍ତଙ୍କୁ ମୋର୍ ଭଲ୍ ପାଇବାର୍। ତ ଯେନ୍ ଦିନ୍‌କେ ଆମେ ଅପେକ୍ଷା କରିକି ରହିଥିଲା, ବର୍ଷେ ହେଲାନ, କେଭେ ଆଏବା ଗା, କେଭେ ଆଏବା ଗା ବୋଲିକରି ଯେନ୍ ଦିନ୍‌କେ ଆମେ ଅପେକ୍ଷା କରିଥିଲା, ଫାଇନାଲି ସେ ଦିନଟା ଆସିଗଲା, ନୂଆଁଖାଇ ଦିନଟା ଆଜିର ଆସିଗଲା। ଆଜିର ଦିନରେ ଯେତେ କାଲି ଛକର ହେଇଥିଲେ ବି ସବେ ଠାନେକେ ଥିସନ୍ ଆର୍ ଠାନେକେ ମିଶି ଯାଏସନ୍। ନୂଆଁଖାଇ ତିହାରଟା ଏନ୍ତା ଗୁଟେ ତିହାର ଏ, ଯେ ଯେତ୍କି ଧୁରିଆ ନ ଥିଲେ ବି ନୂଆଁଖାଇ ତିହାରରେ ବାକି ଦିନ ମାନକୁ ଆସନ୍ ନାଇଁ ଆସନ୍, ନୂଆଁଖାଇ ତିହାରରେ ସମସ୍ତେ ଆଏସନ୍ ନୂଆ ଖାଇବାର୍ ଲାଗି। ଆରୁ ବାକି ଦିନ ମାନକୁ ଠାନେକେ ରାନ୍ଧନ୍ ନାଇଁ ରାନ୍ଧନ୍, ରିଲେଟିଭ୍ ଯେତ୍କି ଯାହାର ଥିସନ୍, ନୂଆଁଖାଇ ତିହାରେ ସମସ୍ତେ ଠାନେକେ ରାନ୍ଧସନ୍ ଆର୍ ଠାନେକେ ଖାଏସନ୍, ତ ବହୁତ ଭଲ୍ ଲାଗ୍ସି ନାଇଁ ତିହାରଟା। ଆର୍ ମତେ ତ ବହୁତ ଭଲ୍ ଲାଗ୍ସି କେଭେ ଆସ୍ବା ବୋଲିକରି ନୂଆଁଖାଇ ତିହାରଟା। କାଁ କରି ବୋଇଲେ ଆମେ ଲେଡ଼ିଜ୍ ମାନେ ଟିକେ କପଡ଼ା ଲତା ଶାଢ଼ୀ ପଟା ଘିନବାର୍ ଲାଗି ଟିକେ ମଲମଲଉଥିସୁଁ, ନୂଆଁଖାଇ ତିହାର ଆସ୍ଲେ ଘିନି ପାରତୁଁ ବୋଲିକରି। ତ ଆର୍ ନୂଆଁଖାଇ ତିହାରେ ସବୁ ସଫା ସୁତର, ଘର୍ ଦୁଆର୍, କପଡ଼ା ଲତା ଯାହା ଜିନିଷ୍ ଥିସି ସବୁ ସଫା ସୁତର କରସୁଁ। ତ ଚାଲୁନ୍ ଦେଖାମି ଆମେ, ଚାଲୁନ୍ ଫିର୍ ଦେଖମା ଆମର୍ ନୂଆଁଖାଇ ତିହାରଟା ଆମେ କେନ୍ତା କରି ମାନଲୁ ଯେ ଆମର୍ ନୂଆଁଖାଇ ତିହାରଟା କେନ୍ତା କରି କୁଡ଼ା ଚୁରା ଖାଇନୁ, କେନ୍ତା କରି ମାନଲୁ ଆମର୍ ନୂଆଁଖାଇ ତିହାରଟା, ଯେନ୍ଟା କି ନୂଆ ଧାନେ ନୂଆ ଖାଏସନ୍, ମା ସମଲେଇକେ ପହିଲା କରି ନୂଆ ଇଟା କୁଡ଼ା ଚୁରା ନୂଆ ଧାନ୍ ଲାଗ୍ସି। ତ ଚାଲୁନ୍ ଦେଖମା ଆମର୍ ନୂଆଁଖାଇ ତିହାରଟା ଆମେ କେନ୍ତା କରି ମାନଲୁ ଯେ। ତ ପହିଲା କରି ଦେଖୁନ୍ ମୋର୍ ଶାଢ଼ୀ, ଇଟା ମୁଇଁ ନୂଆଁଖାଇ ଲାଗି ଇଟା ଆନିଥିଲି, କେନ୍ତା ଦିଶୁଛି ଯେ କମେଣ୍ଟରେ ମତେ ନିଶ୍ଚୟ ବତାବେ। ଚାଲୁନ୍ ଟିକେ ଦେଖାସି, ଦେଖୁନ୍। ଇଟା ଦେଖ ମୋର୍ ଶାଢ଼ୀ, ମୁଇଁ ନୂଆଁଖାଇ ଦିନେ ଆନିଥିଲି, ନାଇଁ, ନୂଆଁଖାଇ ଲାଗି ପିନ୍ଧବାର୍ ଲାଗି ବୋଲିକରି ଆନିଥିଲି। କେନ୍ତା ଦିଶୁଛେ ଯେ କମେଣ୍ଟରେ ମତେ ଜନାବେ। ମୋର୍ ଶାଢ଼ୀଟା ମତେ ଭଲ୍ ଲାଗଲା। ଆଉ ଏଇଟା ମୁଇଁ ରନ୍ଧା ବଢ଼ା କରବାର୍ ଲାଗି ତୁନ୍ ଶାଗ୍ କାଟି ବସୁଛେଁ, ଦେଖୁନ୍। ତୁନ୍ ଶାଗ୍‌କେ top top କାଟୁଛେଁ। ଏଇଟା ସକାଲର୍ 8:30 ବାଜିଗଲାନ, ଗାଧି ବୁଡ଼ି କରି ଆସିକରି ଏଇଟା ରନ୍ଧା ବଢ଼ା କରବାର୍ ଲାଗି ଲାଗିଛେଁ। ହେଟା ଖସରେ ନିଅ। ଆର୍ ଏଇଟା ମୁଇଁ ଆଜି ସବୁ ଜିନିଷଟାକେ ନିଜେ ଏକଲା ରାନ୍ଧିଛେଁ। ଦେଖୁନ୍, ଏଇଟା କାଣା ଗୁଟେ କାଟୁଥିଲି କାଁ? ପୁଟଲ୍ କାଟୁଥିଲି ତରକାରୀ ରାନ୍ଧବାର୍ ଲାଗି। ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି, ଚୁଲ୍ହି ରାନ୍ଧମି ସବୁ ଜିନିଷଟା। ମୁଇଁ ଏକଲା ହିଁ ରାନ୍ଧସି ନିଜେ। ଆମେ କେତେ 15 ଜଣ ଅଛୁ। ହଁ, ଆମେ 15 ଜଣ ଅଛୁ। ସମକିରଟା ମୁଇଁ ଏକଲା ରାନ୍ଧସି। ଏଇଟା ତୁନ୍ ଶାଗ୍ କାଟୁଥିଲି। ଆଉ ଏଇଟା ଦୁହି ଆଇନା ତେନ୍ ଖଲି ଦନା ଟିପୁଛନ୍।
ହଁ।
ଏଇଟା ଖୁସି ବସିଛେ ତାର୍ ଦିଦିର୍ ପାଖେ, ଆର୍ ମୁଇଁ ଗୁଟେ ଖଲି ଟିପମି ବୋଲୁଛେ। ଏଇଟା ଖଲି ଦନା ଟିପୁଛନ୍ ଆର୍ ପୂଜାର ଲାଗି ବୋଲିକରି ଏଇଟା ରେଡି କରୁଛନ୍। ଆମେ କୁରେ ପତରରେ ନୂଆ ଖାଏସୁଁ, ଏଇଟା କୁରେ ପତର ଆନିଥିଲୁ, ତ ଏଇଟା ଟିପୁଥିଲେ। ଦେଖୁନ୍, ଇଆଡ଼େ ମୋର୍ ରନ୍ଧା ବଢ଼ା, ମୁଇଁ ଚୁଲ୍ହିରେ ରାନ୍ଧୁଛେଁ। ସବୁ ଜିନିଷଟା ହେଇଥିଲା ନ, ଖାଲି ଖିରିଟା ବାକି ଥିଲା। ପୂଜା ପଡୁଥିସି ଆର୍ ଖିରି ରାନ୍ଧସୁଁ ଆମେ। ତ ଏଇଟା ଖିରି ବସେଇ ନେମି ଆର୍ ତାପରେ ପୂଜାର ଲାଗି ବୋଲିକରି ରେଡି ହେମି। ଆଜିରକା ରାନ୍ଧିଥିଲି ଦେଲ୍, ତରକାରୀ, ଖଟା, ଆରୁ ସାରୁ, ଖିରି, ଭାତ୍, ହେତ୍କି ରନ୍ଧା ହେଇଥିଲା। ଏଇଟା ଖିରିକେ ମୁଇଁ ବସେଇଛେଁ ଚୁଲ୍ହିରେ। ତାରପରେ ରେଡି ହେମା ପୂଜା କରବାର୍ ଲାଗି। ଦେଖୁନ୍, ଏଇଟା ପୂଜା କରବାରଟା ରେଡି କରୁଥିଲେ। ଆର୍ ମୁଇଁ ଏଇଟା ରେଡି ହେବାର୍ ଲାଗି ଯାଇଥିଲି। ଏଇଟା କୁଣା ଚୁରା ବାଟୁଛନ୍ ସିଲିରେ। କୁଣା ଚୁରା କରବାର୍ ଲାଗି ଏଇଟା ସେ ଧାନ୍‌କେ, ନୂଆ ଧାନ୍‌କେ ଏଇଟା ସିଲିରେ ଭାଜି କରି ବାଟୁଛନ୍। ତ ଚାଲୁନ୍ ଦେଖାମି ମୋର୍ ପୂଜା ପାଠଟା ଆଜିରଟା। ଏଇଟା ଆମେ ଦୁହି ଲୁକ ରେଡି ହେଇକରି ଆସିଛୁଁ। ଏଇଟା ବାହାରେ ପୂଜା କରୁଛୁଁ। ପହେଲା ଆମେ ବାହାରେ କାହାକେ ପୂଜା କରସୁଁ ଗୋ?
ଆର୍ ଆମର୍ ଡଙ୍ଗର ଦେବତା ଧର୍ମ ସୂର୍ଯ୍ୟ ଦେବତାକେ ପହେଲା କରି ଆମେ ପୂଜା କରସୁଁ। କେଭେ ପୂଜା ନାଇଁ କରିଥାଇ। ମୁଇଁ ହେଉଛେ ଘରର୍ ବଡ଼ଖା ବହ। ଆମେ କେତେ ମୋର୍ ବବା ଶ୍ୱଶୁର, କକା ଶ୍ୱଶୁର, ଆମର୍ ଘରର୍ ତ ଆମର୍ ଛଅଟା ଭାଇ ଯେ ମୁଇଁ ପହେଲା ବିହା ହେଇଛେ ଆର୍ ଆମେ ବଡ଼ ସମକିରନ୍। ତ ଇଟା ପହେଲା କରି ଇ ଥର ଆମେ ଇଟା ପହେଲା କରି ପୂଜା କରୁଛେଁ ଦୁହି ଲୁକ। ତ ଇଟା ସୂର୍ଯ୍ୟ ଦେବତାକେ ପହେଲା, ଧର୍ମ ଦେବତାକେ ଇଟା ପୂଜା କରସୁଁ ବାହାରେ। ତ ଇଟା ଆମେ ଦୁହି ଲୋକ ବସିଛୁଁ ପୂଜା କରବାର୍ ଲାଗି। ଆମକୁ ବତଉଥିଲେ, କେଭେ ନାଇଁ କରିଥାଇ, ଇଟା ପହେଲା ଟାଇମ୍ ପୂଜା କରିଛୁଁ ଇ ବର୍ଷ। ମୋର୍ ବିହା ହେବା 5 ବରସ୍ ହେଲାନ, ନାଇଁ ପୂଜା କରୁଥାଇ। ତ ଇଟା ପହେଲା କରି ଇଟା ପୂଜା କରୁଛୁଁ। ତ ଇଟା ଆମେ ଦୁହି ଲୋକ ଧର୍ମ ଦେବତାକୁ, ଡଙ୍ଗର ଦେବତାକୁ ପୂଜା କରୁଛୁଁ। ତ ଦେଖୁନ୍ ଆମର୍ ପୂଜା ପାଠଟା। ଆର୍ ଇଟା ବାହାରେ ପୂଜା କରି ସାରିକରି ଆସ୍ଲା ପରେ ଆମେ ଇଟା ଆମର୍ ଘରେ ପୂଜା କରସୁଁ, ଆମର୍ ପିତର୍ନୁ ପୂଜା କରସୁଁ, ପିତୃ ପିତାଙ୍କୁ ପହେଲା କରି ପୂଜା କରସୁଁ। ଆର୍ ଇଟା ବତଉଛନ୍ ଆମକୁ। ଇଟା ଦେଖ, କେତେ ଦିନର ଖଣାଟେ ଅଛେ, ଯେନ୍ଟା କି ପୂଜା କରସନ୍ ସବୁ ବର୍ଷ, ଇଟାକେ ପୂଜା କରସୁଁ ଆମେ। ଇଟା ଆମର୍ ପିତର୍ ଶାଲ୍ ଏ। ତ ଦେଖୁନ୍ ଆମର୍ ପୂଜା ପାଠଟା, ଏନ୍ତା କରି ଆମେ ପୂଜା ପାଠ କରସୁଁ ନୂଆଁଖାଇ ଦିନ। ଆର୍ ତାପରେ ନୂଆ ଚୁରା ଖାଏସୁଁ, ସବୁଆଡ଼େ ନୂଆ ଚୁରା ପହେଲା କରି ଲଗାସୁଁ। ଧର୍ମ ଦେବତା ନୁ, ଆମର୍ ପିତୃ ପିତା ନୁ, ସବୁନ ନୂଆ ଚୁଡ଼ା ଲଗାସୁଁ, ପଛେ ତାପରେ ନୂଆ ଖାଏସୁଁ। ଦେଖୁନ୍, ଏଇଟା ଆମେ ପୂଜା କରୁଛୁଁ।
ତାପରେ ସରିଲା ଆମର ପୂଜା ପାଠଟା। ଦେଖୁନ୍, ଆମେ ପୂଜା ପାଠ କରି ସାରି ଏଇଟା ମୁଡ଼ିଆ ମାରୁଛୁଁ ଦେବତା କୁଠିନ। ଖୁସି ଏଇଟା ପୁରା ଲାଙ୍ଗଝାଟ ହେଇକରି ଜୁହାର କରୁଛେ। ଦେଖୁନ୍ ଖୁସିକେ ଆମକୁ ଦେଖିକରି। ଛାଡ଼ି ଛୁଡ଼ା ଭେଲାଇଥିମୁ। ଆଜି ମୁଇଁ କାଣା କାଣା ରାନ୍ଧିଛେ ଆପଣମାନଙ୍କୁ ଟିକେ ଦେଖାସି। ଦେଖୁନ୍, ଖିରି, ତରକାରୀ, ଆଉ ଏଇଟା ଭାତ, ଆରୁ ଚାଲୁନ୍ ଫିର୍ ଦେଖାମି, ଏଇଟା ସାରୁ, ଖଟା, ଆରୁ ମୁଗ୍ ଦାଏଲ୍ ରାନ୍ଧିଥିଲି, ନାଇଁ ଦେଖେଇଲି ନ ଆପଣମାନଙ୍କୁ।
ହେ ଦିଶୁଛି।
ତ ଏଇଟା ଖାଇ ବସିଛନ୍ ଦେଖୁନ୍।
ଭେଣ୍ଡି ପକାଲା ନାଇଁ?
ଖାଇବାର୍କେ ଦିଆ ହେଇଥିଲା, ପହେଲା ପିଲାମାନଙ୍କୁ ଖାଇବାର୍କେ ଦିଆ ହେଇଥିଲା। ଏଇଟା କୁରେ ପତରେ ଖାଉଛନ୍। କୁରେ ପତରକେ ଖଲି କରାହେଇଥିଲା, ଟିପି କରି ଖଲି ବନେଇଥିଲେ, ଆର୍ ସେଥି ଇଟା ଖାଉଛନ୍।
ବେଲେ ଚୁରୁ ତ ମୁଇଁ ଧରମି ଦିଅ ଦନା ବୋଇଲେ।
ତ ଏନ୍ତା କରି ଆମେ ନୂଆଁଖାଇ ତିହାରଟା ମାନଲୁ ଆର୍ ନୂଆ ଖାଇଲୁ। ଆପଣମାନଙ୍କୁ ଆମର୍ ନୂଆଁଖାଇ ତିହାରର ଭିଡିଓଟା ଭଲ୍ ଲାଗଲେ like, share, subscribe କରିଦେବେ, ନାଇଁ ଭୁଲବେ ସବସ୍କ୍ରାଇବ୍ କରବାରଟା। ଆର୍ କମେଣ୍ଟରେ ମତେ ନିଶ୍ଚୟ ବତାବେ ଯେ ଆମର୍ ତିହାରଟା ଯେନ୍ ଆମେ ଆମର୍ ତିହାର ବୋଲି କାଣା, ନୂଆଁଖାଇ ତିହାରଟା କହୁଛେ। ନୂଆଁଖାଇ ତିହାରଟା ଯଦି ଭଲ୍ ଲାଗ୍ବା ସବସ୍କ୍ରାଇବ୍ କରବେ ଆର୍ କମେଣ୍ଟରେ ମତେ ନିଶ୍ଚୟ ବତାବେ ଯେ କେନ୍ତା ଭଲ୍ ଲାଗଲା କି ନାଇଁ ଯେ। ତ ଚାଲୁନ୍ ଫେର୍ ମୁଇଁ ଖାନା ପିନାଟା କରସି। ସକାଲୁ ଲେ ଅଥା ହେଇଗଲିନ ରନ୍ଧା ବଢ଼ା କରି କରି। ଇଟା ଟାଇମ୍ ହେଲାନ 2:30 ବାଜିଥିଲାନ, ଆଉ ଇଟା ମୁଇଁ ଖାଇ ବସିଛେଁ। ତ ଇନୁ ମୋର୍ ଭିଡିଓଟାକେ ଏଣ୍ଡ କର୍ମି, ବେଶୀ ଲମ୍ବା ହେଇଯିବା। ତ ରହେଲି। ନମସ୍କାର।
କାଁ ପରସେଣ୍ଟ ବେଲେ?
10 ସେକେଣ୍ଡ।